Most important guaranteed questions ଆସେ especially mains exam ରେ, not in prelims. Mains examinations ରେ ଆମକୁ ଜାଣିବାକୁ ପଡ଼ିବ land reforms in India and Odisha. ମୁଁ ବିଲିଭ୍ କରୁଛି କି ଯେତିକି ତମକୁ ମୁଁ ନୋଟ୍ସରେ ଦେଇଛି ସେତିକି କଭରେଜ କର, ଅନନେସେସରି ଏକ୍ସଟ୍ରା ଜିନିଷ ପଢ଼ିବା ଦରକାର ନାହିଁ। ସିମ୍ପଲ, ଠିକ ଅଛି। Let's understand now land reforms in India and ଓଡ଼ିଶାରେ ଆମେ କ'ଣ କ'ଣ ଟପିକ୍ କଭରେଜ କରାଇବା। ପ୍ରାଇମେରଲି ମନେ ରଖ, ଏଠି ତମେ ଡିଟେଲ୍ସରେ ମୁଁ କାହିଁକି ମନା କରୁଛି, because ତମେ ଯଦି ପୁରୁଣା ବ୍ରିଟିଶ କଲୋନିଆଲ ଏରା, ରୟତୱାରୀ ସିଷ୍ଟମ ଏ ସବୁ ଯଦି ଡିଟେଲ୍ସରେ ଯିବ, ଦରକାର ନାହିଁ ତମକୁ। ଆମକୁ କ'ଣ ଦରକାର? ବ୍ରିଫ ଦରକାର। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କ'ଣ ଥିଲା? ଡ୍ୟୁରିଂ ଷ୍ଟ୍ରଗଲରେ ଆମେ ଜାଣିଲେ ଜମିଦାରୀ ସିଷ୍ଟମ ଥିଲା ଗୋଟେ। ଜମିଦାରୀ ସିଷ୍ଟମ ୱାଜ ଡେଟ୍ରିମେଣ୍ଟାଲ। ଆଜି ତମେ ଯୋଉ ନକ୍ସଲିଜମ କଥା କହୁଛ, ନକ୍ସଲିଜମର ଆଉ ଗୋଟେ ମୁଖ୍ୟ କାରଣ ହଉଛି ଏ ଜମିଦାରୀ ସିଷ୍ଟମ। ଜାଣିଛ କି ନାଇଁ? ଜାଣିନ? ନକ୍ସଲିଜମ କୋଉଠୁ ଜେନେରେଟ୍ ହେଇଛି? ଓରିଜିନ କୋଉଠୁ? ହଁ, ୱେଷ୍ଟ ବେଙ୍ଗଲରେ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ନକ୍ସଲବାରୀ। ଏଇଟା ବେସିକାଲି ସେଇ ସମୟରେ କ'ଣ ହେଲା କି ଯୋଉ ପିଜାଣ୍ଟ ମାନେ ଥିଲେ, ଯୋଉ ଚାଷୀମାନେ ଥିଲେ, ସେମାନେ ଜମିଦାର ଘର ଜାଳିଦେଲେ। ସେଇଠୁ ଆରମ୍ଭ ହେଲା। କାହିଁକି? ତାର ରିଜନ ହେଉଛି ସେଠି ଯୋଉ ଜମିଦାରୀ ମାନେ ଥିଲେ, ସେମାନେ ନକ୍ସଲବାରୀରେ ଏକ୍ସପ୍ଲୋଇଟ୍ କରୁଥିଲେ ଏମାନଙ୍କୁ। ଜମି ତ ନେଇଗଲେ, ତାଙ୍କୁ ରେଣ୍ଟରେ ଦେଲେ କିମ୍ବା ଋଣ ଦେଇଥିବେ, ଏମାନେ ସୁଝି ପାରୁନଥିବେ। ଲାଷ୍ଟକୁ ତାଙ୍କର ଜମି ବି ଗଲା, ଫସଲ ବି ଗଲା, ନିଜ ପେଟ ଉପରେ ସେମାନେ ଲାତ ମାରିଲେ। That was the origin of Naxalism, okay? But ଏବେ ସିନାରିଓ ସବୁ ଚେଞ୍ଜ ହେଲାଣି। ଜମିଦାରୀ ସିଷ୍ଟମ ପରେ ଆମେ ବିଭିନ୍ନ ପ୍ରକାର ଚେଞ୍ଜେସ୍ କରିଛେ। ଗୋଟେ ସମୟ ଥିଲା ସମ୍ପୂର୍ଣ୍ଣ ଜିନିଷ କାଗଜପତ୍ର ଥିଲା, ଲେଖା ଥିଲା। ଏବେ ଯଦି ଜଳିଯିବ, ଗଲା ସେସବୁ ରେକର୍ଡ। ଆଜି ଆମେ କ'ଣ କରିଛେ? ସୋ ଅଧିକ ତମେ କ'ଣ ଫୋକସ୍ କରିବ? You are not going to learn about the details of land acts in India and Odisha. That is not your purpose. Land Act ବିଷୟରେ ପଢିବ ନାହିଁ। ତମର ଏଠି କ'ଣ ପଢିବା ଦରକାର? You have to learn about land reforms. Reform କ'ଣ କ'ଣ ହେଇଛି, ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ ହଉ କିମ୍ବା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ହଉ, ତାକୁ ନେଇକି। ଇଏ ହେଉଛି ତମର specific topic. Now let us understand one by one. ଏଇ ଲ୍ୟାଣ୍ଡ ଉପରେ ଆମେ ଡିସ୍କସନ କରିବା। ଓକେ, ନାଉ ଯେତେବେଳେ ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ଏରା କଥା କହୁଛେ, ଇନ୍ ପ୍ରି ଇଣ୍ଡିପେଣ୍ଡେନ୍ସ ଏରା ଆମର ଗୋଟେ ଜମିଦାରୀ ସିଷ୍ଟମ ଅଛି 1793ରୁ, ଯୋଉଟା land ownership were vested native tax collector ଯୋଉମାନେ ଥିଲେ ସେଇ ସମୟରେ, ତାଙ୍କର ଅଣ୍ଡରରେ ସେ ଲ୍ୟାଣ୍ଡ ଓନରସିପ ଗୁଡ଼ା ଆସିଲା। ଦେନ୍ ତମର ଆସିଲା ରୟତୱାରୀ system 1820. In Rayatwari system, ownership right were granted to individual tiller, bypassing the intermediaries. Then ତମର ଆସିଲା ମହାଲୱାରୀ ସିଷ୍ଟମ 1822, ଯୋଉଟା କି villages were treated as revenue units କିମ୍ବା ତାଙ୍କୁ ମହଲ ବୋଲି ଆମେ କହୁଥିଲେ, with collective ownership recognized to some extent. So pre-independence era ରେ ଜମିଦାରୀ ସିଷ୍ଟମ, ରୟତୱାରୀ ସିଷ୍ଟମ and Mahalwari system ତମର ପ୍ରିଲିମ୍ସ ଏକ୍ସାମ ପାଇଁ ନିହାତି ରୂପେ ଇମ୍ପୋର୍ଟାଣ୍ଟ। ହିଷ୍ଟ୍ରିରେ ପଚାରି ଦିଏ, ୟୁପିଏସସି ପଚାରିଛି ଗୁଡ଼ାଏ ଥର, ଏସ୍ପେସିଆଲି ତମର ସିଭିଲ ସର୍ଭିସ ପରୀକ୍ଷାକୁ ନେଇକି। ଏବେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରା, ଭାରତ ସ୍ୱାଧୀନ ହେଲା ପରେ ଆମେ ବିଭିନ୍ନ ପ୍ରକାର ଜିନିଷ କ'ଣ କରିଛେ, ବିଭିନ୍ନ ପ୍ରକାର ଆମେ ରିଫର୍ମସ୍ ଆଣିଛେ। ସବୁଠୁ ବଡ଼ ଗୋଟେ ଯୋଉ ଆମେ ରିଫର୍ମ ଆଣିଛେ, ସେଟା ହଉଛି ଏଗ୍ରାରିଆନ ରିଫର୍ମ କମିଟି 1949ରେ। ମନେ ରଖ, ଏସବୁ ଜିନିଷ ଗୁଡ଼ା ତମେ ଯେତେବେଳେ ମେନ୍ସ ଲେଖିବ, ସେଠି ତମକୁ ଇନକ୍ଲୁଡ କରିବାକୁ ପଡ଼ିବ। ସୋ 1949ରେ it was led by J.C. Kumarappa. The committee recommended abolishing intermediary tenures. ପ୍ରଥମେ ଆମର ଷ୍ଟାର୍ଟ ହେଲା 1949। ତାପରେ ସମସ୍ତଙ୍କର ମନେ ଥିବ କି ଭୂଦାନ ଗୋଟେ ମୁଭମେଣ୍ଟ ଥିଲା କିମ୍ବା ଗ୍ରାମଦାନ ମୁଭମେଣ୍ଟ ଥିଲା 1951ରୁ 55 ପର୍ଯ୍ୟନ୍ତ, ଯୋଉଥିରେ କି ଫର ଏକ୍ସାମ୍ପଲ ଆଚାର୍ଯ୍ୟ ବିନୋବା ଭାବେ movement urged land owners to voluntary donate surplus. ଯାହା ତାଙ୍କ ପାଖରେ ଯାହା ବି ସରପ୍ଲସ୍ ଜମି ଅଛି, ସେମାନେ କହୁଥିଲେ ଯେ ତମେ ଡୋନେଟ୍ କରିଦିଅ, ତମେ ଦାନରେ ଦେଇଦିଅ। ବଟ୍ ଲ୍ୟାଣ୍ଡ ଦେଖ, ଗୋଟେ ସମୟ ଥିଲା ଆମେ କହୁଥିଲେ କି ଜମି, ଏବେ ସିନା ଆମେ ଟଙ୍କା ପଛରେ ଗୋଡଉଛେ, ବା ସେଇ ସମୟରେ କ'ଣ, ସେଇ ସମୟରେ ସମ୍ପତ୍ତିର ଅର୍ଥ ଜମି ଆଉ ସାଧାରଣତଃ ପଶୁ କିମ୍ବା ଗାଈ ତମେ କହିପାରିବ। ସେଇ ସମୟରେ ସମ୍ପତ୍ତି ହଉଛି ସେଇଆ। ଆଉ ନିଜର ଟଙ୍କା ପଇସା ପ୍ରତି ସେତେ ସେମାନେ ନୁହଁ। ନିଜ ପାଖରେ ଜମି ଯଦି ଅଛି ଆଉ ପଶୁ ଯଦି କିଛି ଅଛି, ପ୍ରାଇମେରୀଲି ଗାଈ କଥା ଆମେ କହୁ, ଦେନ୍ ସେଇଟା ତାଙ୍କର ସମ୍ପତ୍ତି। ବଟ୍ ଏବେ ଧୀରେ ଧୀରେ ଚେଞ୍ଜ ହଉଛି। 5 ଇୟର ପ୍ଲାନ୍ ଅଣାଗଲା, ଯୋଉ 5 ଇୟର ପ୍ଲାନ୍ରେ ଏଗ୍ରିକଲଚର ପ୍ରଡକ୍ଟିଭିଟି ବୁଷ୍ଟ କରିବା ପାଇଁ। ସେଇ ସମୟରେ ତମେ ଦେଖିବ ଯୋଉ ଫର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ତିଆରି ହେଇଥିଲା 1951, first constitutional amendment plus ଯୋଉଟା ଆମର ninth schedule of the Indian Constitution ଅଛି, ସେଇଠି ବହୁତ ସାରା ଲ୍ୟାଣ୍ଡ ରିଫର୍ମ ରିଲେଟେଡ୍ ଆକ୍ଟକୁ ଇନକ୍ଲୁଡ କରାଗଲା। ନାଇନ୍ଥ ସେଡ୍ୟୁଲ ମୁଁ ତମକୁ କହିଛି, ninth schedule is like a black hole. Ninth schedule of Constitution is like a black hole. ଅର୍ଥ କି ଯାହା ବି ଆକ୍ଟ ତମେ କିମ୍ବା ରୁଲ୍ସ ତା ଭିତରେ ତମେ ଏଣ୍ଟ୍ରି କରିବ, it can't be reviewed by judiciary till 1973.
1973 ପରେ ଯଦି ଆକ୍ଟରେ ହେଇଛି, ଦେନ୍ ସେସବୁ ଜିନିଷ ସୁପ୍ରିମକୋର୍ଟ ତା ଉପରେ ଜଜମେଣ୍ଟ ଦେଇପାରିବେ। ବଟ୍ 1973 କେଶବାନନ୍ଦ ଭାରତୀ କେସ୍ ପୂର୍ବରୁ ଯେତେ ଗୁଡ଼ା ସବୁ ଆଡ୍ ହେଇଛି, ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତା ଉପରେ କୌଣସି ପ୍ରକାରର ଜଜମେଣ୍ଟ ଦେଇପାରିବେ ନାହିଁ। ଆଉ ପ୍ରାଇମେରୀ ମ୍ୟାକ୍ସିମମ୍ ଯଦି ତମେ ଦେଖିବ, ଏଇ ନାଇନ୍ଥ ସେଡ୍ୟୁଲରେ ଅଛି ଲ୍ୟାଣ୍ଡ ରିଲେଟେଡ୍ ଆକ୍ଟ। କାହିଁକି? Because there was a time the right to property was a fundamental right. Now right to property is not a fundamental right, it is a constitutional right. Article 300A under ରେ ଆସୁଛି, it is a constitutional right. But ସେଇ ସମୟରେ କ'ଣ ଥିଲା? It was a fundamental right. ଯେହେତୁ fundamental right, ସମସ୍ତେ ସୁପ୍ରିମକୋର୍ଟ ପାଖକୁ ପଳଉଥିଲେ। ବଟ୍ ଏବେ ଯୋଉ ଆମେ କହିଲେ କି 5 ଇୟର ପ୍ଲାନ୍, ତମେ ସମସ୍ତେ ଜାଣିଥିବ ଯେ first and second 5 year ପ୍ଲାନ୍ରେ primary ଗୋଲ ଥିଲା କି ଏଗ୍ରିକଲଚର ଫୋକସ୍ କରିବା, ଡ୍ୟାମ୍ ବନେଇବା, ଇରିଗେସନ ଫ୍ୟାସିଲିଟି ଡେଭଲପମେଣ୍ଟ କରିବା, ଇଣ୍ଡଷ୍ଟ୍ରିଜ ତିଆରି କରିବା, ରାସ୍ତା ତିଆରି କରିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। ତା ପାଇଁ ଜମି ଦରକାର। ଗଭର୍ଣ୍ଣମେଣ୍ଟ ପାଖରେ ତ ସବୁ ଜମି ନାହିଁ। ଏବେ ତାର ଗୋଟେ ପ୍ଲାନ୍ ଅଛି। ଏବେ ଆମର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ଦରକାର ଜମି ନେଉଛନ୍ତି ନା ଲୋକଙ୍କ ପାଖରୁ। ଜମି ଏମିତିଆ ଗୋଟେ ଜିନିଷ, କେବଳ ନାଁକୁ ମାତ୍ର ତମ ପାଖରେ, ବଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ତମେ ନେଇପାରିବ ସିଏ। ଅବଭିୟସଲି କମ୍ପନସେସନ ଏଟସେଟ୍ରା ସେଟା ଗୋଟେ ସେପାରେଟ ମ୍ୟାଟର ଅଛି। ଜୁଡିସିଆରୀ, ସୁପ୍ରିମକୋର୍ଟ ବି କ୍ଲିୟର କଟ୍ କହିଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଲୋକଙ୍କର ଜମି ନେଉଛି, ତାହେଲେ ତାର ଆପ୍ରୋପ୍ରିଏଟ କମ୍ପନସେସନ ତାକୁ ଦେବାକୁ ପଡିବ। Okay, but that is a different thing, that is a different thing. ତମେ ଭାବ, ଶହ ଶହ ବର୍ଷର ଗୋଟେ ଜାଗାରେ ତମେ ରହି ଆସୁଛ, ଗଭର୍ଣ୍ଣମେଣ୍ଟ ହଠାତ୍ କହିବ ଯେ ମୁଁ ହାଇୱେ ବନେଇବି, ମତେ ତମେ ଜମି ଦିଅ। ତମେ କୋର୍ଟରେ କେତେ ଫାଇଟ୍ କରିବ ତା ପାଇଁ? Okay, so what is the objective of land reform? ଯେମିତି ମୁଁ କହିଲି, ଲ୍ୟାଣ୍ଡ ରିଫର୍ମର main objective, these are most important. ଯାହା ମୁଁ କହୁଛି, ଏଇ ଯୋଉ 14-15 ପେଜର ଡକୁମେଣ୍ଟ ଅଛି, ସଫିସିଏଣ୍ଟ ଫର your content. ଏତିକି ପଢିକି ଯିବ, ଲ୍ୟାଣ୍ଡ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆସିବ, ଏଇ ଭିତରୁ ହିଁ ତମେ ପଏଣ୍ଟ ଗୁଡାକୁ ଲେଖିପାରିବ। ନମ୍ବର ୱାନ୍ ଅବଜେକ୍ଟିଭ ହେଉଛି ସୋସିଆଲ ଜଷ୍ଟିସ୍। ସୋସିଆଲ ଜଷ୍ଟିସ୍ କ'ଣ ପାଇଁ? ଦେଖ, ଗୋଟେ ପୂର୍ବରୁ ଗୋଟେ ଫ୍ୟୁଡିଆଲ ମାଇଣ୍ଡସେଟ୍ ଥିଲା। ଫ୍ୟୁଡାଲ ଯୋଉଟା ଜମିଦାରୀ ସିଷ୍ଟମ ଥିଲା, ଫ୍ୟୁଡାଲ ମାଇଣ୍ଡସେଟ୍ ଥିଲା। ମୁଁ ନାଁ ନେବିନି, ଆମର I think third ନା ଫୋର୍ଥ ବ୍ୟାଚ୍ରେ ଜଣେ ଷ୍ଟୁଡେଣ୍ଟ ଥିଲେ। ଓକେ, ସିଏ କହିଲେ, ମୁଁ I think share କରିଛି ବୋଧେ ତମ ନା ପୂର୍ବ ବ୍ୟାଚ୍ରେ ଗୋଟେ ସେୟାର କରିଥିବି। ସୋ ସିଏ ଅନଲାଇନରେ କ୍ଲାସ୍ କରୁଥିଲେ ଥରେ। ଅନଲାଇନ କ୍ଲାସ୍ ଭିତରେ ସିଏ ବହୁତ ପ୍ରଶ୍ନ ପଚାରନ୍ତି। ଓକେ, ସେ ପ୍ରଶ୍ନ ପଚାରୁଛନ୍ତି ଆଉ ବେସିକ୍ ବେସିକ୍ ପ୍ରଶ୍ନ ଗୁଡ଼ା, ସାର୍ ଫ୍ୟୁଡାଲର ଅର୍ଥ କ'ଣ? ସାର୍ ଜମିଦାରର ଅର୍ଥ କ'ଣ? ଥରେ କହିସାରିଲା ପରେ ପୁଣି ଆଉଥରେ ପଚାରିବେ, ସାର୍ କ'ଣ ସେଇ ସମୟରେ ଫ୍ୟୁଡାଲ ନଥିଲେ ଓଡ଼ିଶାରେ? ସାର୍ କିଏ ଫ୍ୟୁଡାଲ ଥିଲେ? ମାନେ ଅନନେସେସରି ଯୋଉ ଜିନିଷ ଗୁଡ଼ା, କ୍ୱେଶ୍ଚିନ୍ ଜେନ୍ୟୁନ୍ ହବା ଦରକାର, ଅନନେସେସରି କ୍ୱେଶ୍ଚିନ୍ ଗୁଡ଼ା ଯେତେବେଳେ ପଚାରନ୍ତି, କ୍ଲାସ୍ ଡିଷ୍ଟର୍ବାନ୍ସ ହୁଏ। ଆଉ ଟିଚର କର୍ତ୍ତବ୍ୟ ଆମେ ପଢେଇବୁ ଯାହା ହେଲେ। ସୋ ସେଇ ସମୟରେ ସେ କ୍ଲାସରେ ହିଁ କ'ଣ ହେଲା କି ଆଉ ଗୋଟେ ଷ୍ଟୁଡେଣ୍ଟ ତାଙ୍କୁ କିଛି ଗୋଟେ କହିଦେଲେ କି ଚୁପ୍ ରହ କି କ'ଣ କହିଦେଲେ, ତାକୁ ଖରାପ ଲାଗିଲା ସେଇଟା। ସେଇଠୁ କହିଲେ ଯେ ନାଇଁ ସାର୍, ମୁଁ ମତେ ତ ନୁହଁ, ଯାହା ମୁଁ ଶୁଣିଲି, ନାଇଁ ମୁଁ ଆଉ କ୍ଲାସ୍ କରିବିନି, ମତେ ଏମିତି କ'ଣ କହିଲେ, କିଏ ସେଇ ପିଲା, ତାର ନମ୍ବର ଦିଅ। ଜେନେରାଲି ଆମେ ଟିଚର କିମ୍ବା ଷ୍ଟୁଡେଣ୍ଟ ମାନଙ୍କର ନମ୍ବର କାହାକୁ ବି ଆମେ ସେୟାର କରୁନୁ ଆଣ୍ଡ ୱିଦାଉଟ୍ ଏନି କନସେଣ୍ଟ ଆମେ ସେୟାର କରୁନା କାହାକୁ ବି। ତ ସେଇଠୁ ସେ କହିଲେ କି ସାର୍, ମାନେ ବାକି ଯୋଉ କହିଲେ କି ଠିକ୍ ଅଛି, ମୁଁ ଆଉ କଣ୍ଟିନ୍ୟୁ କରିବିନି କ୍ଲାସ୍, ଇଗୋରେ ଲାଗିଛି। ଆଉ ତ ସେଇଠୁ ସେ ଯୋଉ ଇମେଲ ଲେଖିଲେ କି ଏକାଡେମୀ ସହିତ ମୋର ଏତେ ଭଲର ସମ୍ପର୍କ ଆଜି ତୁଟିଗଲା, ଆଉ ମୁଁ ଯଦି ଫ୍ୟୁଚରରେ ନିହାତି ରୂପେ IPS officer ହେବି, ଏବେ ବି ଅଛି ମୋ ପାଖରେ ଇମେଲ, ମୋର ନାଁ କିମ୍ବା ପିକ୍ଚର ଆପଣ ପୋଷ୍ଟ କରିବେ ନାହିଁ, ମୋର କ୍ରେଡିଟ୍ ନେବେ ନାହିଁ। ଓକେ, ଆଉ ସେଇଠୁ ସିଏ ଯୋଉ ଷ୍ଟୋରି କହିଲେ କି ସେ ଯୋଉ ଅନଲାଇନ ଭିଡ଼ିଓ ଏ ଯୋଉ ପ୍ରୁଫ୍ ହିସାବରେ ଆମେ ରଖିଛୁ, ଫ୍ୟୁଚରରେ ଯଦି କିଛି ଇସ୍ୟୁଜ ହୁଏ, ଏସ୍ପେଶାଲି ଯୋଉ ଯିଏ ପିଲା ଆର୍ଗୁମେଣ୍ଟ କରିଥିଲେ, ଏଇ ବ୍ୟକ୍ତି ଜଣକ ସେଇ ପିଲାକୁ କହୁଛନ୍ତି କି ଆମେ ଜମିଦାରର ପିଲା, ଆମକୁ କ'ଣ ତମେ ଏମିତି କହୁଛ, ଆମ ପାଖରେ ଏତେ ଜମି ଅଛି। ଆରେ ତମେ ଏଇଠି କ୍ଲାସ୍ କରିବା ପାଇଁ ଆସିଛ ନା ଏସବୁ ତମେ ଡିସ୍କସନ କରିବା ପାଇଁ ଆସିଛ କି ତମ ପାଖରେ କେତେ ଟଙ୍କା ଅଛି, କ'ଣ ଜମିଦାର ପିଲା, କେତେ ଟ୍ରକ୍ ଅଛି? Not necessary. ତମ ପାଖରେ ଟଙ୍କା ଥିଲେ କ'ଣ ମତେ ଦବ? ଦିଅ ତାହେଲେ, ମୁଁ ଆଉ ଖୁସି ହେବି। ଏଠି ଆସିଛ ତମେ ପଢିବା ପାଇଁ, ତ ସେତିକି ପଢିକି ଯାଅ, ଅନନେସେସରି ଡିସ୍କସନ କରିବା କ'ଣ ଲାଭ? ସେଇ ପିଲା ପାଞ୍ଚଟା ଇନଷ୍ଟିଟ୍ୟୁଟ ବୁଲି ବୁଲି ଆସିଲେ, ପୁଣି ଆଉଥରେ ଆସିକି I think 4-6 ମାସ ପରେ କି ମୋର ପୁରୁଣା କୋର୍ସଟା ମତେ ରିନ୍ୟୁ କରିବାକୁ ପଡିବ। ସୋ ତ ସେଠି ତାଙ୍କୁ କ୍ଲିୟର କଟ୍ କୁହାଗଲା କି ଇନଷ୍ଟିଟ୍ୟୁଟର କିଛି ପଲିସିସ୍ ଅଛି, ରିନ୍ୟୁ କରିବା ପାଇଁ ଆମେ ଏଲାଉ କରୁ, ବଟ୍ ଯଦି କାହାକୁ ଆମେ ଡିବାର କରୁ ବେସ୍ଡ ଅନ୍ ଇନଡିସିପ୍ଲିନ ଆଟିଟ୍ୟୁଡ, ତ ଆମେ ଆଉ ତାର ଚାନ୍ସେସ୍ ନାହିଁ।
ଷ୍ଟିଲ୍ ମୁଁ ଦେଖେ, ଆମର ଯୋଉ ମିଶନ ଓଏସ୍ର ଟେଲିଗ୍ରାମ ଗ୍ରୁପ୍ ଅଛି, ପ୍ରତି ମାସ କିମ୍ବା 15 ଦିନ ଛାଡ଼ିକି କିଛି ନା କିଛି ଗୋଟେ ମେସେଜ ଆସେ, ସାଧାରଣତଃ କ୍ୱେଶ୍ଚିନ୍ କିମ୍ବା ସେ ୱାଓ ବଢ଼ିଆ ହେଇଛି ଭିଡ଼ିଓ, କ୍ଲାସ୍ ବଢ଼ିଆ ଲାଗିଲା, ରେ ଏକାଡେମୀ ବହୁତ ବଢ଼ିଆ, ବହୁତ ପ୍ରଶଂସା ମୁଁ ଶୁଣେ। ସୋ ଏବେ ଆଉ ମସ୍କା ମାରିକି ଲାଭ ନାହିଁ କିଛି। ଆଉ ମତେ ଗୋଟେ ଜିନିଷ ପିଞ୍ଚ ହେଲା ଯେ ସେ କହିଲେ କି ନାଇଁ ତମେ, ମୁଁ IPS officer ହେଇଗଲେ ତମେ ମୋ ଫଟୋ ଲଗେଇବନି। ଆରେ ଏମିତିରେ ବି ଆମେ ଲଗଉନୁ, ଏମିତିରେ ବି କିଛି ଟପର ମାନଙ୍କର ଆମେ ପିକ୍ଚର ଜାଣିକି ଲଗେଇନୁ। ମୁଁ ତମ ସହିତ ସେୟାର କରୁଥିଲି ଦିନେ, କିଛି ଜଣ ଅଛନ୍ତି ଯୋଉମାନେ କନସେଣ୍ଟ ଦେଇନାହାନ୍ତି, ଆମେ ଜାଣିକି ଲଗେଇନୁ ଟପରଙ୍କ ଫଟୋ। ଜବରଦସ୍ତି ଲଗେଇକି ଲାଭ କ'ଣ? ପିଲା ବି ତ ରାଜି ହବାର ଅଛି କି ନାଇଁ। ମୁଁ ଏଇଠୁ ପିଲା ଯଦି ରେକଗ୍ନାଇଜ କରିବନି କି ନା ମୁଁ ଇନଷ୍ଟିଟ୍ୟୁଟରୁ କିଛି ପାଇନି ଫାଇଦା, ମୁଁ ଜବରଦସ୍ତି ଫଟୋ ଗୋଟେ ଲଗେଇଦେବି, ମାନେ ପରେ ବ୍ଲେମ୍ ମତେ ହବ କି ନାଇଁ ଶଙ୍କର ସାର୍ ଏମିତି ମିଛ କହିକି ପିଲାଙ୍କୁ ଲଗେଇଛନ୍ତି ପିକ୍ଚର। ଏଟା ଠିକ ନୁହଁ। ବରଂ ନହେଲେ ନାହିଁ, ଯେତିକି ଚାଲିଛି ଭଗବାନ ବହୁତ ଦଉଛନ୍ତି, ତ ସଫିସିଏଣ୍ଟ ଚାଲିଛି, ଅନନେସେସରି କରିକି ଲାଭ ନାହିଁ। ପୂର୍ବ ବର୍ଷ ଯାହା ଥିଲା ଆମେ ଆହୁରି କାଢି ଦେଇଛୁ ପିଲାଙ୍କୁ, ଫାଇନାଲ ପିକ୍ଚରରେ ଆମେ ବାହାର କରିଦେଇଛୁ। ଚାହିଁଥିଲେ ଆମେ ବି କହିବୁ ହଁ ଲଗେଇବା, ଦେଖିବା ତମେ କ'ଣ କରିବ, ବଟ୍ ମିଳିବ କ'ଣ ସେଇଠୁ ଆର୍ଗୁମେଣ୍ଟ କରିକି? ଓକେ, ସୋ ଏ ଯୋଉ this is called ଯୋଉ ଫ୍ୟୁଡାଲ ମାଇଣ୍ଡସେଟ୍ ଯୋଉଟା ମୁଁ କହୁଥିଲି, ଆଜି ବି ଲୋକଙ୍କ ମନ ଭିତରେ ଫ୍ୟୁଡାଲ ମାଇଣ୍ଡସେଟ୍ ଅଛି, ଆଜି ବି ଅଛି। ତ ସେଇଟା ଚେଞ୍ଜ ଦରକାର। ଆଉ ବହୁତ ଲୋକଙ୍କ ପାଖରେ ଜମି ହିଁ ନାହିଁ। ଓକେ, ନେକ୍ସଟ ହଉଛି କ'ଣ? Enhance agricultural productivity, poverty alleviation. Definitely ଯଦି ଅଧିକ ଲୋକଙ୍କ ମାନଙ୍କ ପାଖକୁ ଜମି ଡିଷ୍ଟ୍ରିବ୍ୟୁଟ ହଉଛି, ସେମାନଙ୍କର ବି ଗରିବୀ ଦୂର ହେଇପାରିବ। ଟିନାନ୍ସି ରିଫର୍ମସ ହବ and consolidation of the land holdings ଯୋଉଟା, ସେଟା ବି ବେଟର ହେଇପାରିବ। So what are the key components of land reforms? Number one, କ'ଣ କ'ଣ ଲ୍ୟାଣ୍ଡ ରିଫର୍ମସ ର କି କମ୍ପୋନେଣ୍ଟ କରାଯାଇଛି? ଗୋଟେ ଜିନିଷ, ଇଣ୍ଟରମିଡିଆରିଜ ଯୋଉମାନେ ଅଛନ୍ତି, ଓକେ, ମିଡଲ ମ୍ୟାନ୍ ଯୋଉଗୁଡ଼ା ଅଛି, ତାକୁ ଆମେ କମ୍ପ୍ଲିଟଲି ଆବୋଲିଶ କରିଦେଲେ। ଓକେ, ଯୋଉଟା କି ଯେମିତି ଫର ଏକ୍ସାମ୍ପଲ ଜମିଦାରୀ abolitions Land Reform Act 1950 ମାଧ୍ୟମରେ କମ୍ପ୍ଲିଟଲି ତାକୁ ଆବୋଲିଶ କରାଗଲା। ଟିନାନ୍ସି ରିଫର୍ମସ ଅଣ୍ଡରରେ କ'ଣ କରାଗଲା କି fair rent, okay, to 1/5 or 1/4 of the gross produce. ଆମେ କ'ଣ କରୁଛେ? ଆମେ ନିଜର ଯଦି ଜମି ନାହିଁ, ଆମେ କହୁଛେ ଯେ ନାଇଁ, ମୁଁ ତମର ଜମିରେ ମୁଁ ପ୍ରଡ୍ୟୁସ କରିବି ଆଉ ତା ବଦଳରେ ମୁଁ କିଛି ଦେବି ଟଙ୍କା। ତ ତାର ବି କଣ୍ଡିସନ ଅଛି। ଏମିତି ନାହିଁ ଯେ ତମେ କହିବ ଯେ ମତେ 90% ଦିଅ। ଯେତିକି ପ୍ରଡ୍ୟୁସ ହବ, ଭ୍ୟାଲ୍ୟୁ ଯେତିକି, ତାର 1/4 କିମ୍ବା 1/5 ହିଁ ତମେ ମାଗିପାରିବ ଏଜ ଅ ରେଣ୍ଟ ହିସାବରେ। Okay, then tenure security and prohibition of arbitrary evictions. ଅର୍ଥ କି ଫର ଏକ୍ସାମ୍ପଲ ମୁଁ ଧାନ ଚାଷ ପାଇଁ ଲଗେଇଛି ଏବେ ତଳି, ତମେ 2 ମାସ ପରେ କହିଲେ ଯେ ନାଇଁ ନାଇଁ ହଟ, ସେମିତି ତମେ କରିପାରିବନି। ତା ପାଇଁ ସିକ୍ୟୁରିଟି ଅଣାଗଲା। ଆଉ ownership rights for tenants under specific condition, କିଛି କିଛି କଣ୍ଡିସନରେ ଓନରସିପ ରାଇଟ୍ସ ବି ଏଠି ରଖାଯାଇଛି। ଆଉ କ'ଣ କରାଗଲା କି ଲ୍ୟାଣ୍ଡ ସିଲିଂ ଲସ୍ ବି ଅଣାଗଲା, ମାନେ ତମେ ମ୍ୟାକ୍ସିମମ୍ କେତେ ଜମି ନିଜ ପାଖରେ ରଖିପାରିବ। ଜମିଦାର ମାନଙ୍କ ପାଖରେ ଅନଲିମିଟେଡ, ଏଇ ଯାହା ଏରିଆ ତାଙ୍କ ଆଖିରେ ପଡ଼ିଲା ଏତିକି ମୋର ଜମି। ବଟ୍ ଆଜିକା ଡେଟ୍ରେ ସେମିତି ନୁହଁ, ଗୋଟେ ଲିମିଟେଡ ଆମାଉଣ୍ଟ ହିଁ ତମେ ରଖିପାରିବ। ଯେମିତି pre revise law 1960 to 1972ରେ and revise law 1972 ପରେ ନ୍ୟାସନାଲ ଗାଇଡଲାଇନ୍ସ ଇଣ୍ଟ୍ରୋଡ୍ୟୁସ କରାଗଲା, ଯୋଉଥିରେ କି ଲ୍ୟାଣ୍ଡ ସିଲିଂ କରାଗଲା କି ମ୍ୟାକ୍ସିମମ୍ ଜଣେ ବ୍ୟକ୍ତି କେତେ ଲ୍ୟାଣ୍ଡ ରଖିପାରିବେ, depending on geographical location etcetera. ବହୁତ ସାରା କୋଉ ପ୍ରକାରର ବି ଲ୍ୟାଣ୍ଡ ସେଟା ବି ମ୍ୟାଟର କରେ। ପାହାଡ଼ ଲ୍ୟାଣ୍ଡ ହେଇଥିବ ଯଦି, ତାକୁ କହିବ ନାହିଁ ତମେ ଏତିକି ରଖିବ, ଏତିକି କ'ଣ ହବ, ଦରକାର ବି ନାହିଁ। ଆମର ଫର ଏକ୍ସାମ୍ପଲ ଆମର ଏଇଠି ସାଧାରଣତଃ ଯୋଉ ପାହାଡ଼ ଗୁଡ଼ା ଅଛି, ଓକେ, ଇଣ୍ଡିଭିଜୁଆଲ ଲୋକ I think କିଣିପାରିବେନି। କିଣିପାରିବେ? ସାଧାରଣତଃ ଏ ଯୋଉ ପଥର ଯୋଉମାନେ ଇଏ କରନ୍ତି, ସେମାନେ କ'ଣ ତାକୁ କୁହନ୍ତି, ଲିଜ୍ରେ ନିଅନ୍ତି। ବଟ୍ ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ମୁଁ ଯେତିକି ଦେଖିଛି, ଗୋଟେ ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ ସେମାନେ ଗୋଟେ ଗୋଟେ ପାହାଡ଼ କିଣି ଦିଅନ୍ତି। ମୁଁ ଜାଣିଛି କିଛି ନୋନ୍ ପର୍ସନ ତାଙ୍କ ଭିଜିଟ୍ କରିଛି, ସେମାନେ ପାହାଡ଼ କିଣିକି ବାଉଣ୍ଡ୍ରି କରିତେ, ବହୁତ ମସ୍ତ hill station, private hill station ଫେର୍। ହଁ, ସେଟା ଲିଜ୍ ହୁଏ, ସେଗୁଡ଼ା ଲିଜ୍ ହୁଏ, ଗଭର୍ଣ୍ଣମେଣ୍ଟ ସେମାନେ ଲିଜ୍ ନିଅନ୍ତି କିଛି ବର୍ଷ ପାଇଁ। ହଁ, ଏଟା I think ପୁରା ଲମ୍ବା ଭୁବନେଶ୍ୱରରୁ ବ୍ରହ୍ମପୁର ଯିବ, ବାଁ ପଟେ ଆଉ ପାହାଡ଼ ନାହିଁ, ସବୁ ତାକୁ କାଟିକି ସଫା କରିଦେଲେଣି। ଆଚ୍ଛା, ଲ୍ୟାଣ୍ଡ ରିଫର୍ମ କରିବା ଫଳରେ କ'ଣ ଇମ୍ପାକ୍ଟ ହେଇଛି? ଏଗ୍ରିକଲଚର ପ୍ରଡକ୍ଟିଭିଟି ଇନକ୍ରିଜ ହେଲା, ସୋସିଆଲ ସିକ୍ୟୁରିଟି ଲୋକମାନଙ୍କର ଇନକ୍ରିଜ ହେଇଛି, ଟିନାନ୍ସି ରାଇଟ୍ସ ଆହୁରି ଅଧିକ ଷ୍ଟ୍ରେନ୍ଥେନ୍ ହେଇଛି। କିନ୍ତୁ ଏବେ ବି ବହୁତ ସାରା ଚ୍ୟାଲେଞ୍ଜେସ୍ ରହୁଛି। ନମ୍ବର ୱାନ୍ ଚ୍ୟାଲେଞ୍ଜ ହେଉଛି ପଲିଟିକାଲ will. ଆରେ ମ୍ୟାକ୍ସିମମ୍ ତ ଜମିଦାର, ସୋସିଆଲ ଇନଫ୍ଲୁଏନ୍ସିଆଲ ପିପୁଲ ମାନେ ହଉଛନ୍ତି ସେଇଗୁଡ଼ା ଯୋଉମାନେ ଜମିଦାର ସିଷ୍ଟମ। ଅଲଦୋ ସେମାନେ ବାଇ ଲ ଛାଡ଼ି ଦେଇଛନ୍ତି, ବଟ୍ ବାଇ ନେଚର ଛାଡ଼ି ପାରୁନାହାନ୍ତି। ଓକେ, ଦ୍ୱିତୀୟ ଜିନିଷ ଇନଏଡିକ୍ୱେଟ୍ ଲ୍ୟାଣ୍ଡ ରେକର୍ଡ। ଯେହେତୁ ଲ୍ୟାଣ୍ଡ ରେକର୍ଡ ଆମର ବହୁତ ପୁଅର ମେଣ୍ଟେନ୍ ଅଛି, ଆଜି ଆମେ କ୍ଲେମ୍ କରିବା କି ଏଇଟା ମୋର ଜମି, ତାକୁ ପ୍ରୁଫ୍ କରିବା ପାଇଁ ବହୁତ ଡିଫିକଲ୍ଟ। ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଫ୍ରଡ୍, ଭୁବନେଶ୍ୱରରେ ସେ ଗୋଟିଏ ଜମିକୁ 1000 ଜଣଙ୍କୁ ବିକ୍ରି ସରିଥିବ, ଏବେ ଜଣେ ସାଧାରଣତଃ ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଥିବ କିମ୍ବା ସିମ୍ପଲ ଗୋଟେ ବ୍ୟକ୍ତି, ସିଏ ଭାବୁଥିବ କି ନା ରିଟାୟାରମେଣ୍ଟ ପରେ କି ମୁଁ ଘର ଖଣ୍ଡେ କରିବି, ସେଠି ରହିବି। ରହିବ କ'ଣ, ସେ ଆସିକି ଦେଖିଲା ବେଳକୁ ସେ ସେମ୍ ଜମି ପାଞ୍ଚ ଜଣଙ୍କୁ ବିକା ହେଇଥିବ। ଓକେ, ଆଉ ଫେରେ ରେସ୍ପନ୍ସିବିଲିଟି ଯିଏ କିଣିଛି ତାର, ତାକୁ ଚେକ୍ କରିବାକୁ ପଡ଼ିବ। 10 ବର୍ଷ ତମେ କୋର୍ଟ କଚେରୀ ଚକ୍କର କାଟ, ବ୍ୟକ୍ତି ମରିଯିବେ କିନ୍ତୁ ତାର ତାକୁ ଅଧିକାର ମିଳୁନି। ଦେନ୍ ବେନାମୀ ଟ୍ରାଞ୍ଜାକ୍ସନ୍ସ ବହୁତ ହଉଛି, ହିଡେନ୍ ଲ୍ୟାଣ୍ଡ ଓନରସିପ୍, ବେନାମୀ ଟ୍ରାଞ୍ଜାକ୍ସନ ଯୋଉଟା ମୁଁ କହିଲି। ଆଉ ତମେ ସମସ୍ତେ ଜାଣିଛ କି ଲ୍ୟାଣ୍ଡର ଭ୍ୟାଲୁଏସନ କେମିତି କ'ଣ ହୁଏ, ମାନେ ବଣ୍ଡ ପେପରରେ କିଛି ଅଲଗା ଆମାଉଣ୍ଟ ଥିବ ଆଉ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ୍ସ ତାର ମାନେ 5 ଗୁଣା 10 ଗୁଣା ଅଧିକ ହିଁ ଥାଏ ସାଧାରଣତଃ ଯୋଉଟା କ୍ୟାଶ ଟ୍ରାଞ୍ଜାକ୍ସନ୍ସ ହୁଏ। ଓକେ, ଆଉ ସେଥିପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଇଯାଏ ଲ୍ୟାଣ୍ଡଟା, ଆଉ ଗଭର୍ଣ୍ଣମେଣ୍ଟ ତ ତମକୁ କହିବନି କି ନାଇଁ ତମେ ସେଇ ଟ୍ରାଞ୍ଜାକ୍ସନଟା କେତେ, ଯାହା ପେପରରେ ଅଛି ତାର 2-3 ଗୁଣା 4 ଗୁଣା ସେ ଏକ୍ସଟ୍ରା ଦେବେ। ସେଥିପାଇଁ ଆମକୁ ପିଞ୍ଚ ହଉଛି। ତମେ ସାର୍ ତାହେଲେ ଲ୍ୟାଣ୍ଡ ପେପରରେ ପୁରା ଆମାଉଣ୍ଟକୁ କାହିଁ ରଖୁନାହାନ୍ତି? ରଖିଲେ ହବ, ତାପରେ ଟ୍ୟାକ୍ସ ଦବ, ତମେ ଟୋଟାଲ ଆମାଉଣ୍ଟ ଉପରେ ଟ୍ୟାକ୍ସ ଦବ। ଯାହା ଲ୍ୟାଣ୍ଡ ଡକୁମେଣ୍ଟରେ ଅଛି, ଏଗ୍ରିମେଣ୍ଟରେ ଯାହା ଅଛି, ଯୋଉ ପେପର ଷ୍ଟାମ୍ପ ପେପର ଯେତିକି ଆମାଉଣ୍ଟ ତା ଉପରେ ଟ୍ୟାକ୍ସ ମ୍ୟାଣ୍ଡେଟରୀ ଦବାକୁ ହିଁ ପଡିବ। ସେଥିପାଇଁ ଲୋକ ଟ୍ୟାକ୍ସ ଫାଙ୍କିବା ପାଇଁ ଏଗୁଡ଼ାକ 100-200 ଟଙ୍କା ନୁହଁ ନା ଟ୍ୟାକ୍ସ, ବୁଝିପାରୁଛ ତ? ସେଟା 100-200 ଟଙ୍କା ନୁହଁ, ଲକ୍ଷ ଲକ୍ଷ ଟଙ୍କା ଲାଗେ କେବଳ ରେଜିଷ୍ଟ୍ରେସନ ଫିସ୍। କେବଳ ରେଜିଷ୍ଟ୍ରେସନ ଫିସ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଗେ, ପ୍ଲସ୍ ଟ୍ୟାକ୍ସ ତମେ ଏକ୍ସଟ୍ରା ପେ କରିବ। ସୋ ଏଗୁଡ଼ା ସବୁ ଆମର ଚ୍ୟାଲେଞ୍ଜେସ୍ ରହୁଛି। ଟ୍ରାଇବାଲ ଲ୍ୟାଣ୍ଡ ଏଲିନେସନ୍ସ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ବିଭିନ୍ନ ପ୍ରକାର ମାଲାଫାଇଡ ଟ୍ରାନ୍ସଫର୍ସ ହେଉଛି, ଯେମିତି ଗୋଟେ ରୁଲ୍ସ ଅଛି ଯେ ଟ୍ରାଇବାଲ ଲୋକମାନଙ୍କଠୁ ତମେ ନା ଲ୍ୟାଣ୍ଡ କିଣିପାରିବ ନା ବିକ୍ରି କରିପାରିବ। ଜେନେରାଲି ତମେ କିଣା ବିକା ପସିବଲ ନୁହଁ, ଜେନେରାଲି କିଣା ବିକା ପସିବଲ ନୁହଁ, ବଟ୍ କିଛି ସ୍ପେସିଫିକ କ୍ଲଜ୍ ଅଛି, କିଛିଟା ପର୍ପଜ ପାଇଁ ତମମାନେ କିଣା ବିକା ହେଇପାରିବ। ବଟ୍ ନର୍ମାଲ ପ୍ରାଇଭେଟ ପର୍ସନ ଯାଇକି ନାଇଁ ମୁଁ ଏଠି କିଣିଦେବି, ହେଇପାରିବନି ସେମିତି। ବଟ୍ ଏବେ ବି କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ତାକୁ ବାଇପାସ୍ କରୁଛନ୍ତି ଲକୁ, କିମ୍ବା ନାଁ ଚେଞ୍ଜ କରୁଛନ୍ତି, ଓନରସିପ ରେକର୍ଡ ଚେଞ୍ଜ କରୁଛନ୍ତି। ଚେଞ୍ଜ କରିକି ସେମାନେ କ'ଣ କରନ୍ତି ସାଧାରଣତଃ ଏଇଭଳିଆ ମ୍ୟାଲିଫାଇଡ ପ୍ରାକ୍ଟିସେସ୍ ଆମର ଚାଲିଛି। ଓକେ, ସୋ ଇଏ ଆମେ ଜାଣିଲେ what is land reforms, impact, challenges that we have understood. Now ଏବେ ଯଦି କ୍ୱେଶ୍ଚନ୍ସ ଆସୁଛି specifically what are the land reforms initiatives taken by the Government of India and Government of Odisha, ଯାହା ମୁଁ ତମକୁ ଦେଇଛି ଷ୍ଟୁଡେଣ୍ଟସ୍, ଏଇ ସବୁ ଗୁଡ଼ା information it is coming from the government website. ତ ତମେ ଡାଇରେକ୍ଟଲି ଯାହା ଅଛି ତମେ ତାକୁ ହିଁ ଫୋକସ୍ କର। ଓକେ, ସୋ ଭାରତ ସରକାରଙ୍କ ତରଫରୁ ଆମର ଯୋଉ ଟୋଟାଲ 6 ପ୍ରକାରର, ୟା ବାଦେ ବି ବହୁତ ସାରା ଥିବ, ବଟ୍ ଫୋକସ୍ ଏଇ 6ଟା ଉପରେ କର। 6 ପ୍ରକାରର ଇନିସିଏଟିଭ ନିଆଯାଇଛି ଲ୍ୟାଣ୍ଡ ରିଫର୍ମ ଉପରେ। କ'ଣ କ'ଣ? ନମ୍ବର 1 ହେଉଛି ଭୂ ଆଧାର UL pin ଗୋଟେ କ୍ରିଏଟ୍ କରାଗଲା। ଭୂ ଆଧାର, ଯେମିତି ତମର ନର୍ମାଲ ଆଧାର ଅଛି, ସେମିତି ଭୂମିର ବି, ଭୂମି ମାଟି ଯୋଉଟା ଆମେ କହୁ, ଭୂ ଆଧାର ଗୋଟେ ରହିଲା। ଦ୍ୱିତୀୟ ଜିନିଷ ହଉଛି linkage of e-court with land records and registration database. Next ହଉଛି National Generic Document Registration System or e-registration system. ଆଉ ଗୋଟେ ହଉଛି Revenue Court Case Management System, transliterations of the land records and Bhumi Samman certifications କିମ୍ବା ସମ୍ମାନ certifications. Okay, ଏଇ 6ଟା ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ତରଫରୁ ସାଧାରଣତଃ ନିଆଯାଇଛି। ମନେ ରଖ, there is a difference between initiative and schemes. ଯଦି କ୍ୱେଶ୍ଚନ ଇନିସିଏଟିଭ ପଚାରିଛି ଏଗୁଡ଼ା ଲେଖିବ, ସ୍କିମ୍ସ ପଚାରିଲେ ଏଗୁଡ଼ା ଲେଖିଦବନି। ସ୍କିମ୍ସ ବିଭିନ୍ନ ଯେମିତି ଫର ଜଗା ମିଶନ ହେଇଗଲା, ଏଗୁଡ଼ା ସବୁ ସ୍କିମ୍ସ, not initiatives. Okay, ତ ଏଠି ଦେଖ ସ୍କିମ୍ସରେ ଆମର ଇନିସିଏଟିଭରେ ଏଗୁଡ଼ା ଆସିଲା। ଗୋଟେ ଗୋଟେ ଜିନିଷ ମୁଁ ବ୍ରିଫଲି କହିଦଉଛି। ଭୂ ଆଧାର unique land parcel identification number ଯୋଉଟା କରାଗଲା। ଭୂ ଆଧାର କ'ଣ? ଭୂ ଆଧାର ହଉଛି ଗୋଟେ unique 14 digit identification number. ଯେମିତି ନିଜର ଆମ ସମସ୍ତଙ୍କର ଆଧାର କାର୍ଡ ଅଛି ନା କାହାର ନାହିଁ? ଅଛି ତ? ଠିକ ଅଛି। ସୋ ସେଇଭଳି ଜମିର ବି ଗୋଟେ UL pin ରହିଲା, ଯୋଉଟା କି 14 ଡିଜିଟ୍ ଆଇଡେଣ୍ଟିଫିକେସନ ନମ୍ବର ରହିବ to a land parcel based on the longitude and latitude coordinates. ଇଏ ହଉଛି ତମର 14 digit identification number. Okay, ଏବେ କାହିଁକି ଆଧାର କାର୍ଡ ଇମ୍ପୋର୍ଟାଣ୍ଟ ତମେ ସମସ୍ତେ ଜାଣିଛ। ଆଧାର କାର୍ଡ ପୂର୍ବରୁ ନଥିଲା, କାହିଁକି ଇମ୍ପୋର୍ଟାଣ୍ଟ ସେଟା ଆମେ ଜାଣିଲେ। ସୋ ସେଥିପାଇଁ ଲ୍ୟାଣ୍ଡର ବି ଆଧାର କାର୍ଡ ଆମର ହେଲା। ତ there is a formulate to generate Electronic Commerce Court Management Association standard prescribe 14 digit ID, ଯୋଉଟା କି ଆମେ କହୁ property natural identifier unit. Property natural identifier unit ଯୋଉଟା ଆମେ କହୁ, କେମିତି ହଉ ତାର ଗୋଟେ ପିକ୍ଚର ଅଛି, ମୁଁ ଦେଖାଉଛି ତମକୁ। Look at this picture. ଦେଖିପାରୁଛ ସମସ୍ତେ? Can you see it? Okay, ଲେଖା ହେଇଛି 79PYQ ଏଇଭଳିଆ ଗୋଟେ। ଏଇଟା କ'ଣ ଗୋଟେ ଲ୍ୟାଣ୍ଡ ପକେଟ ରହିଲା, ଏ ପକେଟର ସ୍ପେସିଫିକ ଗୋଟେ ଆଇଡେଣ୍ଟିଫିକେସନ କୋଡ ବାହାରିଲା। ତ ଯାହା ଫଳରେ ପ୍ରତ୍ୟେକଟା ଲ୍ୟାଣ୍ଡ କ'ଣ ହବ, କୋଡିଫାଇଡ ହେଇକି ରହିବ, ଆଉ ଯୋଉ ପ୍ରୋବ୍ଲେମ ରହୁଛି କି ଜାଗା ଜମି ବିବାଦ ରହୁଛି, ସେ ବିବାଦ ବି ଏତେ ହବ ନାହିଁ। ସୋ ଇଏ ହେଲା ଗୋଟେ ନୂଆ ଇନିସିଏଟିଭ। ଓକେ, ତ ୟୁନିକ୍ ପାର୍ସଲ ପୁରା ଭାରତ ବର୍ଷ ଆମର ଏଇଟା କରାଯାଇଛି। ସେଟା I think ତାଙ୍କର ଯାହା ବି ଥିବ ସିଷ୍ଟମ, 14 ଡିଜିଟ୍ ନମ୍ବର ଅଛି। ଓକେ, ଏଠି ଦେଖ, ଏପର୍ଯ୍ୟନ୍ତ କୋଉ କୋଉ ଜାଗାରେ ଅଛି rolled out। Almost most of the ପ୍ଲେସେସରେ roll out ହେଇଯାଇଛି। ଯୋଉ ବ୍ଲୁ ଏରିଆ ତମେ ଦେଖୁଛ, ଗ୍ରୀନ୍ ଏରିଆରେ ପାଇଲଟ ବେସିସରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି ଆଣ୍ଡ ଅଣ୍ଡର ପ୍ରୋସେସ ହେଉଛି ୟେଲୋ ଏରିଆରେ, ଯେମିତି ଅରୁଣାଚଳ ପ୍ରଦେଶ ଅଣ୍ଡର ପ୍ରୋସେସ ରହିଛି, yet to taken up white ଏରିଆରେ, ଯେମିତି ଏଇଠି ରହିଲା ମେଘାଳୟ, ଏପର୍ଯ୍ୟନ୍ତ ସେଠି ଷ୍ଟାର୍ଟ ହେଇ ନାହିଁ। ଓକେ, ବ୍ଲୁ ଏରିଆ ତମେ ଦେଖୁଛ, ଅଲମୋଷ୍ଟ ସେଠି ରୋଲ ଆଉଟ୍ ହେଇସାରିଛି। ରାଜ୍ୟ ସରକାରଙ୍କର ବି ଏଠି ଗୋଟେ ବହୁତ ବଡ଼ ଅବଦାନ ଦରକାର, ଯୋଉଥିରେ କି ସେମାନେ ଅଲ୍ଟିମେଟଲି ଇମ୍ପ୍ଲିମେଣ୍ଟେସନ ଏଜେନ୍ସି ରାଜ୍ୟ ସରକାର ହିଁ ରହିବେ ୟାକୁ କରିବା ପାଇଁ। ସୋ ଆମେ କ'ଣ ଜାଣିଲେ? ଆଧାର ବେସ୍ଡ ଜମିର ବି ଗୋଟେ ଭୂ ଆଧାର ବୋଲି ଆମେ ଏଇ ସିଷ୍ଟମ ଜାଣିଲେ। ବେନିଫିଟ ବହୁତ ସାରା ଅଛି, ଯେମିତି ମୁଁ ଅଲରେଡି ତମକୁ କହିଲି। ଓକେ, ଯୋଉଥିରେ କି ଆମେ କରିପାରିବା। ଚଲୋ, ନାଉ ନେକ୍ସଟ ହଉଛି ଦେଖ, National Generic Document Registration System। National Generic Document Registration System କିମ୍ବା ଇ ରେଜିଷ୍ଟ୍ରେସନ। ଇ ରେଜିଷ୍ଟ୍ରେସନ ମାଧ୍ୟମରେ ଏଟା କୁହାଗଲା କି One Nation One Registration Software ଗୋଟେ ଇନିସିଏଟିଭ ଅଣାଗଲା, ଯୋଉ ମାଧ୍ୟମରେ National Generic Document Registration System, NGDRS, which is an in-house developed software under the broad aegis computerization। ଆମର ମାନେ ନିଜର ଦେଶର ଆମେ ନିଜେ ଡେଭଲପ କରିଛେ ସଫ୍ଟୱେର। ଯାହା ବି ରେଜିଷ୍ଟ୍ରେସନ ହବ, ଏଇ ସିମ୍ପଲ ଗୋଟେ ସିଷ୍ଟମ ମାଧ୍ୟମରେ ହିଁ ସବୁ ରେଜିଷ୍ଟ୍ରେସନ ହବ। ଓକେ, ଡିଟେଲ ସମରି ଅଲରେଡି ଅଛି। ଅବଜେକ୍ଟିଭ କ'ଣ କ'ଣ ମୁଁ ତମକୁ କହିଲି। I think ୟାର ଗୋଟେ ପିକ୍ଚର ତମେ ଦେଖିପାରୁଥିବ। ସିଷ୍ଟମ କ'ଣ ପାଇଁ ଇଏ ହେଉଛି, ଯାହା ବି ଡକୁମେଣ୍ଟ ଆମର ଆମେ ବାହାର କରିବା ପାଇଁ ଚାହୁଁଛେ, swift manner compare to conventional ମେଥଡରେ କ'ଣ ଖୋଜିବାକୁ ପଡୁଛି ବହୁତ ସାରା ଡକୁମେଣ୍ଟ, ଏଠି ଆମେ କ'ଣ ଗୋଟେ ଡେଟାବେସ୍ ତିଆରି ହେଲା, ସେଠି ସବୁ କିଛି ଡିଜିଟାଲି ଷ୍ଟୋର ହେଇକି ରହିବ। ତ ଆମେ ଯେତେବେଳେ ଯାହା ଚାହିଁବା, ସେ ଡକୁମେଣ୍ଟରୁ ଆମେ ସେଟାକୁ ଦେଖିପାରିବା। ଅଲରାଇଟ୍, ହଁ, ସିମିଲାର ଇ ରେଜିଷ୍ଟ୍ରେସନ୍ସ। ଓକେ, ନେକ୍ସଟ ହେଉଛି ଆମେ ଦେଖିବା ଏଇଠି ଗୋଟେ, ହଁ, ମୁଁ ଏଇଟା କହିଦଉଛି। ଦେଖ, ଯୋଉ ବ୍ଲୁ ଦେଖ ତମେ ଦେଖୁଛ, ଏଇ ଯୋଉ ସିଷ୍ଟମ ଅଲରେଡି ରୋଲ ଆଉଟ୍ ହେଇସାରିଛି। ନା ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ନାଁ ହେଇପାରେ। ନର୍ମାଲି ଆମେ ଇ ରେଜିଷ୍ଟ୍ରେସନ ବୋଲି ଜାଣିଲେ। Green colour Arunachal Pradesh under process, ଆଉ ତେଲେଙ୍ଗାନା, କର୍ଣ୍ଣାଟକା, ରାଜସ୍ଥାନ, କେରଳ yet to adopt। These are latest data। ଏଇଟା ଲେଟେଷ୍ଟ ଡେଟା ଯାହା ମୁଁ ତମକୁ ଦେଖାଉଛି। ଯେମିତି ଗଭର୍ଣ୍ଣମେଣ୍ଟ ୱେବସାଇଟରେ ଅଛି, ମୁଁ ତମକୁ ସେଇ ହିସାବରେ ଲେଟେଷ୍ଟ ଡେଟା ଦେଖାଉଛି। ବାକି ଆଉ ଗୋଟେ ଦେଖିବା ଆମର, ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ଷ୍ଟୁଡେଣ୍ଟସ୍, ଯେ ଏଇ ଯୋଉ ରେଜିଷ୍ଟ୍ରେସନ ପ୍ରୋସେସଟା ଲୋକାଲ ଲାଙ୍ଗୁଏଜରେ ବି ଅଛି। ଓକେ, ରେଜିଷ୍ଟ୍ରେସନ ପ୍ରୋସେସଟା ଲୋକାଲ ଲାଙ୍ଗୁଏଜରେ ବି ଏଇଟା ରଖାଯାଇଛି, ଯୋଉଟା କି ସମସ୍ତଙ୍କୁ ବେନିଫିଟ କରେଇବ। ନେକ୍ସଟ ହଉଛି linkage of e court with land records and registration database ଗୋଟେ ତିଆରି କରାଯାଇଛି। ଇ କୋର୍ଟ ସର୍ଭିସ ସାଧାରଣତଃ କ'ଣ ହୁଏ? ଜମି ଜମା ଯୋଉ ବିବାଦ ହୁଏ, these are basically civil matters। ତ ଏଇ ଯୋଉ ସିଭିଲ ମ୍ୟାଟର୍ସ ଭିତରେ କୋଉ ବର୍ଷ କୋଉ ହାଇକୋର୍ଟରେ ହେଇଛି କି କୋଉ ଜୁଡିସିଆରୀ କୋର୍ଟରେ ହେଇଛି, କ'ଣ ସିଭିଲ କୋର୍ଟରେ ଫାଇଲ ହେଇଛି, ୟାର ବି ଗୋଟେ ସେଣ୍ଟ୍ରାଲାଇଜ ସିଷ୍ଟମ ନହେଲେ ସେମ୍ ଜମିରେ କେତେଟା ବିବାଦ କେତେ ଜାଗାରେ ଅଛି ସେଟା ଜାଣିବ କେମିତି ତମେ? ରେକର୍ଡ ତମେ ପୁଲ୍ ଆଉଟ୍ କେମିତି କରିବ? ତ ତା ପାଇଁ ଗୋଟେ ଆମେ କ'ଣ କଲେ, ଯାହା ଡେଟାବେସ୍ ଅଛି ତାକୁ ଇ କୋର୍ଟ ସହିତ ଲିଙ୍କେଜ କରାଗଲା। ତ ସେମ୍ ଜମି ଉପରେ ଆମେ ଜାଣିପାରିବା ଯେ ଯଦି କିଛି ଲିଟିଗେସନ ଅଛି, କେବେ ଅଛି, କାହିଁକି ହେଲା, କ'ଣ ହେଲା, ତାର ଗୋଟେ ସମ୍ପୂର୍ଣ୍ଣ ହିଷ୍ଟ୍ରି ଏଇଠି ବାହାରିଯିବ। ଓକେ, ଆଉ ପ୍ଲସ୍ କୋର୍ଟ ସର୍ଭିସେସର ଜୁଡିସିଆରୀର ବି କିଛିଟା ଫ୍ୟାସିଲିଟିସ୍ ଆମେ ଏଇଠି ଏଭେଲ କରିପାରିବା। ନେକ୍ସଟ ଦେଖ, Revenue Court Case Management System, Digital India Land Records Modernization Programme ଯୋଉଟା ଗୋଟେ ଷ୍ଟାର୍ଟ ହେଲା, ସେଇଥିରେ କ'ଣ ହେଲା? ଦିଟା ନୂଆ କମ୍ପୋନେଣ୍ଟ ତିଆରି କରାଏ। ଗୋଟେ ହେଉଛି consent based linkage of Aadhaar number with land record database। ଯାହା ଯାହା ଡେଟାବେସ୍ ଆଜିକାଲି ସବୁ ଜିନିଷ ଆଧାର କାର୍ଡ ସହିତ ଆମେ ଲିଙ୍କେଜ କରୁଛେ। ଆଉ ଗୋଟେ ହେଉଛି computerization of the revenue courts and their integration with the land records। ଯେତେ ସବୁ ରେଭିନ୍ୟୁ କୋର୍ଟ ଅଛି, ଯେମିତି ଇ କୋର୍ଟ କଥା ମୁଁ କହିଲି, ରେଭିନ୍ୟୁ କୋର୍ଟ ଗୁଡାକୁ ବି ଆମେ ଲ୍ୟାଣ୍ଡ ରେକର୍ଡ ସହିତ ଇଣ୍ଟିଗ୍ରେଟ କଲେ, ସୋ that ସେଇ ଯୋଉ ଜମି ଉପରେ ରେଭିନ୍ୟୁ କୋର୍ଟରେ ସାଧାରଣତଃ କ'ଣ ହୁଏ କି ତମର ରେଭିନ୍ୟୁ ରିଲେଟେଡ୍ ମ୍ୟାଟର୍ସ ତମର ଆସିବ, ସେ ଲ୍ୟାଣ୍ଡ ପୋଜିସନ ଉପରେ ତାର ଯାହା ବି ତାର ଟାକ୍ସେସନ ଅଛି କିମ୍ବା ଯାହା ବି ତାର ରେଜିଷ୍ଟ୍ରେସନ ଫିସ୍ ଅଛି, ଦେଇଛି ନ ଦେଇଛି, କ'ଣ ଲିଟିଗେସନ, କେତେ ପେଣ୍ଡିଂ, କ'ଣ ଡ୍ୟୁସ୍, ଏ ସବୁ ଜିନିଷ ଗୋଟେ ସିନକ୍ରୋନାଇଜ କରାଗଲା Revenue Court Case Management System। Okay, details ତମେ ପଢି ନବ। ବେସିକାଲି ମୁଁ କେବଳ ସମରି ତମକୁ ବୁଝେଇ ଦଉଛି ୟାର ଅବଜେକ୍ଟିଭ କ'ଣ, ୟାର କାମ କ'ଣ ସିଏ କରେ। ଦେନ୍ ତମେ ଦେଖ, ଆଉ ଗୋଟେ ମୁଁ ଦେଖାଉଛି, ଭୂମି ସମ୍ମାନ certificate. Okay, Honorable Prime Minister has emphasized that all public welfare schemes should saturate with the objective that no citizen is left behind. ତ ଭୂମି ସମ୍ମାନ ସାର୍ଟିଫିକେଟ ପ୍ରୋଗ୍ରାମ ଅଣ୍ଡରରେ ଆମେ କ'ଣ କ'ଣ କଲେ ଯେ ଯୋଉମାନେ ସାଧାରଣତଃ କହିପାରିବ ଯୋଉମାନେ ବସ୍ତି ବାସିନ୍ଦା, ତ ସେମାନଙ୍କୁ କେମିତି ସମ୍ମାନର ସହିତ ଆମେ ଜମି ଦେଇପାରିବା, ଏସ୍ପେଶାଲି ବହୁତ ବର୍ଷ ହେଲାଣି ରହି ରହି ଆସୁଛନ୍ତି, ଆଉ ସେଟା ଆମର ଓଡ଼ିଶା ସରକାର ବି କରୁଛନ୍ତି, କେନ୍ଦ୍ର ସରକାର ମାଧ୍ୟମରେ ବି ସେଟା ହେଉଛି। ତ ଭୂମି ସମ୍ମାନ ସାର୍ଟିଫିକେଟ ଗୋଟେ ଦିଆଯାଉଛି, ଯୋଉଟାକି କମ୍ପ୍ୟୁଟରାଇଜଡ ରେକର୍ଡ ଅଫ ରାଇଟ୍ସ, ତାର ଗୋଟେ ପ୍ରପର ଡିଜିଟାଲାଇଜେସନ ଅଫ କ୍ୟାଟାଷ୍ଟ୍ରିକ ଗୋଟେ ମ୍ୟାପିଂ ତିଆରି ହବ ଆଣ୍ଡ ତାଙ୍କୁ ପ୍ରପର ଗୋଟେ ସାର୍ଟିଫିକେଟ ଦେବ, ଯୋଉଟାକି ଫ୍ୟୁଚର ତାଙ୍କୁ କ୍ଲେମ୍ କରିବା ପାଇଁ କୌଣସି ଅସୁବିଧା ହବ ନାହିଁ। Okay, so you can clearly see ଆମର Honourable President of India and accordingly ଏସବୁ ଇନିସିଏଟିଭ। ତ ଟୋଟାଲ କେତେଟା ଇନିସିଏଟିଭ ଷ୍ଟୁଡେଣ୍ଟସ୍ ୟୁନିୟନ ଗଭର୍ଣ୍ଣମେଣ୍ଟ ତରଫରୁ? ଟୋଟାଲ ହେଉଛି ତମର ଛଅଟା ଇନିସିଏଟିଭ ଆମେ ଏଠି ଜାଣିଲେ। ଇଏ ହେଉଛି ସ୍ପେସିଫିକଲି ଇଣ୍ଡିଆ ପାଇଁ। ଏ ଯେତିକି ମୁଁ ନୋଟ୍ସ ଦେଖିଲି, ଏଇ ନୋଟ୍ସଟାକୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିଦେବି। ଅନଲାଇନରେ ଆପ୍ଲିକେସନ ତମେ ପାଇଯିବ ଆଣ୍ଡ ଆକର୍ଡିଂଲି ତମେ ଆକୁ ପଢ଼। ଏବେ ଓଡ଼ିଶା ସ୍ପେସିଫିକ କିଛିଟା ଆମେ ଜାଣିଦେବା। Okay, Odisha specific students, online ଯେଉଁମାନେ ଅଛ, କିଛି ଯଦି ଡାଉଟ୍ ଅଛି ପଚାରି ଦିଅ। ଓଡ଼ିଶା ସ୍ପେସିଫିକ ଆମର କୋଉଠି ଅଛି ଏଇଟା? Land reforms in Odisha, 94 page, page number 94। ପଳେଇଲା କି? ହଁ, Land reforms in Odisha. Okay, so ଓଡ଼ିଶାରେ କ'ଣ କ'ଣ ଲ୍ୟାଣ୍ଡ ରିଫର୍ମସ୍ ହେଇଛି? Land reforms in Odisha played crucial role, ଯୋଉଟା ଅର୍ଲି ଇନିସିଏଟିଭ, ଯେମିତି 1950sରେ ଗୋଟେ ଇନିସିଏଟିଭ ରହିଲା, ଫର୍ଷ୍ଟ ମେଜର ରିଫର୍ମସ୍ ଓଡ଼ିଶାରେ କରାଗଲା 1950sରେ, ଯୋଉଠିକି ଆବଲିସିଂ ଇଣ୍ଟରମିଡିଆରିଜ। ଗୋଟେ ଜିନିଷ ଷ୍ଟୁଡେଣ୍ଟସ୍ ମନେ ରଖ, ଭାରତରେ ଯାହା ସିଷ୍ଟମ ରିଫର୍ମସ୍ ହେଇଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଓଡ଼ିଶା ସରକାର ଆକ୍ଟ ଆଣିଛନ୍ତି, ବସ୍ ଡିଫରେନ୍ସ ଖାଲି ଏତିକି, ଆଉ କିଛି ନୁହଁ। ବୁଝିପାରୁଛ? ଆମେ କ'ଣ ଇଣ୍ଡିଆରେ ବି ସେଇ ଜିନିଷ ଶୁଣିଲେ, abolition of zamindari system, intermediaries, same ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟ ସରକାର ତରଫରୁ ବି ନୂଆ ଆକ୍ଟ ପ୍ରଚଳନ କରିବାକୁ ପଡ଼ିବ, that's it. Show ସେଇଟା କରାଗଲା। 1960sରେ ଗୋଟେ ଆକ୍ଟ ଅଣାଗଲା, Odisha Land Reforms Act of 1960 was a landmark legislation that further strengthened land reforms in Odisha. କ'ଣ କ'ଣ ସିଗ୍ନିଫିକାନ୍ସ? ସେମ୍ ଜିନିଷ ଯାହା ଆମେ ପଢିଛେ, tenancy reform, ceiling on land holdings, consolidation of the holding, same ଜିନିଷ ଆମେ ଅଲରେଡି ଡିସ୍କସନ କଲେ, କେବଳ ଓଡ଼ିଶା ସ୍ପେସିଫିକ, ଆଉ ବିଶେଷ କିଛି ନାହିଁ। ଯଦି ଆମେ ଡେଟା ଆଣ୍ଡ ଆଉଟକମ୍ ଦେଖିବା, ଲ୍ୟାଣ୍ଡର ରିଡିଷ୍ଟ୍ରିବ୍ୟୁସନ ଯଦି ଦେଖିବା 1952 ରୁ ନେଇକି 1979 ପର୍ଯ୍ୟନ୍ତ ପାଖାପାଖି 1.6 million area of land distribution କରାଯାଇଛି ଲ୍ୟାଣ୍ଡଲେସ୍ ଫାର୍ମର ଏବଂ small hold in the Odisha specific. ଇଏ ହେଉଛି Odisha specific data. Then agriculture output ଅଧିକ ହେଇଛି, ରିଡକ୍ସନ ଇନ୍ ରୁରାଲ ପଭର୍ଟି, ଯୋଉଟାକି ପାଖାପାଖି ତମର 1993 ରୁ 94 ଯଦି ଆମେ ଡେଟା ଦେଖିବା, ଆମର ସେଇ ସମୟରେ ପଭର୍ଟି ଥିଲା 57.2 ପରସେଣ୍ଟେଜ। ଆମର ରିସେଣ୍ଟ ଯଦି ଦେଖିବା, 2019-20ର ଡେଟା ଯଦି ଦେଖିବା, ପଭର୍ଟି ବର୍ତ୍ତମାନ ଅଛି 22.8 ପରସେଣ୍ଟେଜ। ଓକେ, ହଁ, କିନ୍ତୁ ପଭର୍ଟି କେବଳ ଯେ ଜମି ପାଇଁ ହେଇନି, ବଟ୍ ଆମେ ଦେଖିଛେ କି ଜମି ଗୋଟିଏ କାରଣ, ଯେହେତୁ ତାଙ୍କ ପାଖରେ ଜମି ରହୁଛି ତ ସେମାନେ କିଛି ନା କିଛି ସେଇଠି ଇକୋନୋମିକାଲ ଆକ୍ଟିଭିଟି ସେମାନେ ଆଗକୁ ନେଇକି ଗଲେ, ଯାହା ଫଳରେ କି ତମେ କହିପାରିବ ପଭର୍ଟି ସେଠି କମିଛି। Role of ICT, information and communication technology ଯଦି ଆମେ ଦେଖିବା, ଲ୍ୟାଣ୍ଡ ରେକର୍ଡ ମ୍ୟାନେଜମେଣ୍ଟ ଆମେ କ'ଣ କଲେ? ଡିଜିଟାଲାଇଜେସନ ଲ୍ୟାଣ୍ଡ ରେକର୍ଡସ କଲେ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେମିତିକି ଏକ୍ସାମ୍ପଲ କିଛିଟା ମୁଁ ତମକୁ ସ୍ପେସିଫିକ ଓଡ଼ିଶାର ମୁଁ ଏଠି ଦେଇଦେଇଛି, ୟାକୁ ହିଁ ତମେ ଲେଖିବ। କ'ଣ କ'ଣ ଏକ୍ସାମ୍ପଲ? ଓଡ଼ିଶା ଭୂଲେଖ, ଯୋଉଟାକି ଗୋଟେ ୱେବ ପୋର୍ଟାଲ ଯିଏକି online access to land records including ownership, Odisha ଭୂଲେଖ। Okay, ଦ୍ୱିତୀୟ ଜିନିଷ କ'ଣ? ଆପନା ଖାତା କିମ୍ବା ଆପଣ ଖାତା କିମ୍ବା ଆପନା ଖାତା ଯୋଉଟା ବି ତମେ କହିପାରିବ। ଇଏ ହେଉଛି ଗୋଟେ ମୋବାଇଲ ଆପ୍ଲିକେସନ ଯୋଉଥିରେ କି ରେକର୍ଡ ରିଲେଟେଡ ଇନଫର୍ମେସନ ସେଇଠି ରହୁଛି। ତୃତୀୟ ହେଉଛି ଭୂମି ଅଭିଲେଖ। ଓକେ, ଭୂମି ଅଭିଲେଖ, it is an integrated land information system, ଯୋଉଥିରେ କି ଡିଜିଟାଲ ମ୍ୟାପ୍ ରହିଲା, ସ୍ପାଟିଆଲ କ୍ୱେରିଜ ରହିଲା, ଇ ମ୍ୟୁଟେସନ ରହିଲା। ଏ ସବୁ ଜିନିଷ ଓଡ଼ିଶା ସରକାରଙ୍କ ତରଫରୁ କ'ଣ କରାଯାଇଛି? ଇନିସିଏଟିଭ ନିଆଯାଇଛି। ତ ତମେ ଯେତେବେଳେ ମେନ୍ସରେ ଆନ୍ସର ରାଇଟିଂ ଲେଖିବ, ମୁଁ ଯୋଉଟା ଛଅଟା ପଏଣ୍ଟ କହିଲି ଇଣ୍ଡିଆର, ପ୍ଲସ୍ ତିନି ଚାରିଟା ଖଣ୍ଡେ ପଏଣ୍ଟ ଓଡ଼ିଶାର, ୟାକୁ ମଷ୍ଟ ଇନକ୍ଲୁଡ କର। ଛଅଟା ପଏଣ୍ଟ ତମେ ଭାରତର ଲେଖିବ, ଏଇ ଯୋଉ ତିନିଟା ଚାରିଟା ଖଣ୍ଡେ ପଏଣ୍ଟ ତମେ ଓଡ଼ିଶାରେ ଲେଖିବ। ଏତିକି ତମେ କରିକି ଯାଅ, ବଢିଆ ମାର୍କ ପାଇବ।
ଜେନେରାଲିଷ୍ଟିକ କେବଳ ଲେଖନି କାହିଁ ଟିନାନ୍ସି ବଢିଗଲା, ସ୍ପେସିଫିକ କର, ଟିକେ ଏକ୍ସାମ୍ପଲ ଦେଇଦିଅ। ଦେନ୍ କମ୍ୟୁନିକେସନ ଇମ୍ପ୍ରୁଭ, ଯେମିତି ମୋବାଇଲ ବେସ୍ଡ SMS alert ମିଳୁଛି ଟାଇମ୍ ଟୁ ଟାଇମ୍, ଯାହା ବି କିଛି ସେଇ ରହିଲା। ଯେମିତି ଫର ଏକ୍ସାମ୍ପଲ ୟାର ଗୋଟେ ଏକ୍ସାମ୍ପଲ ଅଛି, ସହଜ ସେବା କେନ୍ଦ୍ର, ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ତିଆରି ହେଇଛି ସ୍ପେଶାଲି ରୁରାଲ ଏରିଆରେ, ଯୋଉଠିକି ସେମାନେ ନିଜର ସବୁ କିଛି କ୍ୱେରିଜକୁ ପଚାରି ପାରିବେ। ଯଦି କିଛି ଗ୍ରିଭାନ୍ସେସ୍ ଅଛି, ସେଇଠି ସେମାନେ ଆଗକୁ ଦେଖିପାରିବେ। ଅନଲାଇନ ଆପ୍ଲିକେସନ, ଇ ପେମେଣ୍ଟ ବି ଷ୍ଟ୍ରିମଲାଇନ୍ କରାଗଲା। Then automated work flow, decision making ଗୋଟେ ସିଷ୍ଟମ ଅଣାଗଲା। ଯେମିତିକି ଗୋଟେ ଏକ୍ସାମ୍ପଲ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମରେ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଆପ୍ଲିକେସନକୁ ଗୋଟେ ପ୍ଲାଟଫର୍ମରେ ଅଣାଗଲା। ଷ୍ଟାର୍ଟିଂ ଫ୍ରମ୍ ପେମେଣ୍ଟରୁ ନେଇକି ଦେନ୍ ରେଜିଷ୍ଟ୍ରେସନ ପ୍ରୋସେସ ବର୍ତ୍ତମାନ ଇଜିଲି ହେଇଯାଉଛି ସବୁକିଛି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ। ସୋ ଇଏ ହେଉଛି ତମର ଆମର specific related to land reforms in Odisha. Land reforms in India ବିଷୟରେ ମୁଁ କହିଲି, ଲ୍ୟାଣ୍ଡ ରିଫର୍ମସ୍ ଇନ୍ ଓଡ଼ିଶା ଇଏ ହେଉଛି ସ୍ପେସିଫିକ ଟୁ ଓଡ଼ିଶା। ତ ତମକୁ ଏବେ କ'ଣ କରିବାକୁ ପଡ଼ିବ? ଡକୁମେଣ୍ଟ ପଢିବ। ଦି ତିନିଟା ମୁଁ ତମକୁ ମାନେ ସ୍ମାର୍ଟ ଆପ୍ରୋଚ ମୁଁ କହୁଛି କ'ଣ କ'ଣ ତମେ ଯଦି ଲ୍ୟାଣ୍ଡ ରିଫର୍ମସ୍ ଉପରେ କ୍ୱେଶ୍ଚିନ୍ସ ଆସେ କ'ଣ ଲେଖିବ। ନମ୍ବର 1 ଲେଖିବ ତମେ କି what is the objective of land reforms ଆଉ ଇମ୍ପାକ୍ଟ, ଯୋଉଟା ମୁଁ କହିଲି କି land holdings, poverty alleviations, ଏଇସବୁ ଟର୍ମିନୋଲୋଜିକୁ ୟୁଜ୍ କର mains answer writing, number 1। Number 2, ୟୁନିୟନର 6ଟା ଇନିସିଏଟିଭ, ଷ୍ଟେଟ୍ର ଆମର ତିନି ଚାରିଟା ଯାହା ବି ମୁଁ ଏକ୍ସାମ୍ପଲ ଦେଲି ତାକୁ ତମେ ଇନକ୍ଲୁଡ କରିବ। ଇଣ୍ଟ୍ରୋଡକ୍ସନ ବଡି ପାର୍ଟରେ ଏତିକି ରହିବ, କନକ୍ଲୁଜନ ସେତିକି ଦେଇକି ଛାଡ଼ିବ। ଅବଜେକ୍ଟିଭ, ଇମ୍ପାକ୍ଟ ନିଶ୍ଚିତ ରଖିବ ସେଟା। Okay, tenancy security, land holding security, ସବୁ ଯାହା ଯାହା ଆମେ ପଏଣ୍ଟ କେବଳ ଲେଖ, ପଏଣ୍ଟରେ ଗୋଟେ ଗୋଟେ ସେଣ୍ଟେନ୍ସ କରିକି ଲେଖିବ। ମେନ୍ସ ଆନ୍ସର ରାଇଟିଂରେ ଏତିକି ସଫିସିଏଣ୍ଟ। That's it informations. ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, କ'ଣ କ'ଣ ସେମ୍ ଜିନିଷ ରିପିଟେଡ୍ ଆସିବ, ଯେମିତି for example fragmentation of land holding. Fragmentation ମାନେ ଆମର ଯୋଉ ଫାର୍ମର ମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଉଛି ଯେ ଲ୍ୟାଣ୍ଡ ହୋଲ୍ଡିଂ କ୍ୱାଣ୍ଟିଟି ବହୁତ କମ୍। ଯଦି ଆମେ ହରିୟାଣା, ୟୁପି ସେଠି ଯିବା, ଲ୍ୟାଣ୍ଡ ହୋଲ୍ଡିଂ ଜଣ ଜଣଙ୍କ ପାଖରେ ଲ୍ୟାଣ୍ଡ ହୋଲ୍ଡିଂ କ୍ୱାଣ୍ଟିଟି ବହୁତ ଅଧିକ ଅଛି। ସୋ ଯୋଉ ବି ବାହାରୁ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଯେ 100 ଜଣଙ୍କ ସହିତ ଡିଲ୍ ନ କରିକି ଜଣଙ୍କ ସହିତ ଡିଲ୍ କରିବା ଯାହା ପାଖରେ ଅଧିକ ଲ୍ୟାଣ୍ଡ ହୋଲ୍ଡିଂ ଥିବ, ସିଏ ଆଉଟପୁଟ୍ ବି କରିପାରିବ। ଆଉ ଛୋଟ ଲ୍ୟାଣ୍ଡ ହୋଲ୍ଡିଂରେ ଆଉ ଗୋଟେ ପ୍ରୋବ୍ଲେମ ହେଉଛି ତମେ ମେକାନାଇଜେସନ କରିବା ପାଇଁ ଅସୁବିଧା ହବ। ବଡ଼ ବଡ଼ ଲ୍ୟାଣ୍ଡ ହୋଲ୍ଡିଂ ହେଲେ ଆମେ ମେକାନାଇଜେସନ ଆମେ ପ୍ରପରଲି କରିପାରିବା, ମସିନ୍ସ ଆମେ ୟୁଜ୍ କରିପାରିବା ଆହୁରି ଅଧିକ ଏଫିସିଏନ୍ସି ବଢ଼େଇବା ପାଇଁ। Okay, so these are the things related to land reforms. କିଛିଟା ଆକ୍ଟ ଅଛି, ଯେମିତି for example Odisha Land Reforms Act 1960, Odisha Land Reforms Amendment Act 1973, 2006, 1962. So these are the certain acts related to land reforms in Odisha and India. Online ଯେଉଁମାନେ ଅଛ, please, if you have any questions, କିଛି ଯଦି ଡାଉଟ୍ ଅଛି ପଚାର। ସୁନୀଲ, ମୀମାଂସା, କୁମୁଦିନୀ, ରଞ୍ଜୁ, କ୍ଲିୟର? ଓକେ, ସୋ ଦିଟା ଜିନିଷ ଆମେ ଫୋକସ୍ କଲେ, ଅନଏମ୍ପ୍ଲୟମେଣ୍ଟ ଉପରେ ଆମେ ଫୋକସ୍ କଲେ ଆଉ ଲ୍ୟାଣ୍ଡ ରିଫର୍ମସ୍ ଉପରେ ଆମେ ଫୋକସ୍ କଲେ। ନେକ୍ସଟ ମୋର ଯୋଉ କ୍ଲାସ୍ ରହିବ ସେଥିରେ ଆମେ ଡିସ୍କସନ୍ ଆଉ ଯାହା ବି ଅଛି ତମର ଇନଫ୍ରାଷ୍ଟ୍ରକ୍ଚର ରହିଲା ତା ଉପରେ ଆମେ ଟିକେ କଥା ହେଇଯିବା। ଦେନ୍ ଆମେ ଏଇ ୱିକ୍ଟା ୱାଇଣ୍ଡ ଅପ୍ କରିବା। ୟାର ନେକ୍ସଟ ୱିକ୍ରେ ମୁଁ ଫୋକସ୍ ଏଗ୍ରିକଲଚର ଯୋଉ ରିମେନିଂ ପୋର୍ସନ୍ସ ଅଛି ତାକୁ ମୁଁ ପ୍ଲାନ୍ କରିବି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି? Okay, so that's it for today.